ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ନିକଟସ୍ଥ ଭୋଟପଡ଼ାରୁ ପଳାଶୁଣି ଉଭୟ ପାର୍ଶ୍ୱ କେନାଲ ବନ୍ଧ ଜମିକୁ ମାଡ଼ି ବସିଛନ୍ତି ଶହ ଶହ ଜବରଦଖଲକାରୀ। ବନ୍ଧ ଜମିରେ ଗଢ଼ି ଉଠିଛି ଏକାଧିକ ବସ୍ତି, ଗ୍ୟାରେଜ, ସର୍ଭିସ ଷ୍ଟେସନ, ଜୀବନ ବୀମା ଅଫିସ, ମନ୍ଦିର। କିଛି ପ୍ରଭାବଶାଳୀ ଲୋକ ମଧ୍ୟ ତାର ବାଡ଼ ଘେରାଉ କରି ଜମିକୁ ନିଜ ଆୟତରେ ରଖିଛନ୍ତି। ଆଉ ଏହି ବସ୍ତି ସରକାରଙ୍କ ଯୋଜନାରେ ବଡ଼ ବାଧକ ହୋଇ ଠିଆ ହୋଇଛି।
ଜବରଦଖଲକାରୀଙ୍କ କବ୍ଜାରେ ଦୟା ୱେଷ୍ଟ କେନାଲ ବନ୍ଧ। ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ନିକଟସ୍ଥ ଭୋଟପଡ଼ାରୁ ପଳାଶୁଣି ଉଭୟ ପାର୍ଶ୍ୱ କେନାଲ ବନ୍ଧ ଜମିକୁ ମାଡ଼ି ବସିଛନ୍ତି ଶହ ଶହ ଜବରଦଖଲକାରୀ। ବନ୍ଧ ଜମିରେ ଗଢ଼ି ଉଠିଛି ଏକାଧିକ ବସ୍ତି, ଗ୍ୟାରେଜ, ସର୍ଭିସ ଷ୍ଟେସନ, ଜୀବନ ବୀମା ଅଫିସ, ମନ୍ଦିର। ଏପରିକି ଘର ଭଡ଼ା ମଧ୍ୟ ଦିଆଯାଉଛି। କିଛି ପ୍ରଭାବଶାଳୀ ଲୋକ ତାରବାଡ଼ ଘେରାଉ କରି ଜମିକୁ ନିଜ ଆୟତ୍ତରେ ରଖିଛନ୍ତି। ଆଉ ଏହି ବସ୍ତି ସରକାରଙ୍କ ଯୋଜନାରେ ବଡ଼ ବାଧକ ହୋଇ ଠିଆ ହୋଇଛି। ଆରମ୍ଭ ହୋଇପାରୁନି ଦୟା ୱେଷ୍ଟ କେନାଲ ବନ୍ଧର ଦୁଇ କଡ଼ ରାସ୍ତା କାମ। ଉଭୟ ପାର୍ଶ୍ୱରେ 30 ଫୁଟର ଓସାରିଆ ରାସ୍ତା ନିର୍ମାଣ ହେବ। ଏହି ରାସ୍ତା ଭୁବନେଶ୍ୱର ଟ୍ରାଫିକ୍ ଜାମ୍ କମାଇବାରେ ସହାୟକ ହେବ। ବାରଙ୍ଗ କେନ୍ଦୁପାଟଣା ଛକରୁ ଜଟଣୀ ଯାଏ 34 କିଲୋମିଟର ଏହି ରାସ୍ତା ଯିବ। ସେଥିପାଇଁ ଅର୍ଥ ମଞ୍ଜୁରୀ ବି ସରିଛି। କେନ୍ଦୁପାଟଣା ଛକରୁ ପଳାଶୁଣି ଯାଏ 12.5 କିଲୋମିଟର ରାସ୍ତାରୁ ଜବରଦଖଲ ହଟିଲେ ରାସ୍ତା ଓ ବ୍ରିଜ କାମ ଆରମ୍ଭ ହେବ, ଯାହା ହୋଇପାରୁନି। ଆଉ ଏବେ ବଡ଼ ଚ୍ୟାଲେଞ୍ଜ ହେଲା ଜବରଦଖଲକାରୀଙ୍କୁ ହଟାଇବା। ବିଡିଏ ଉଚ୍ଛେଦକାରୀ ଟିମ୍ ଜବରଦଖଲ ହଟାଇବାକୁ ଯାଇ ବହୁବାର ବିରୋଧର ସାମ୍ନା କରି ଫେରିଛନ୍ତି।
ବୋଟପଡ଼ାରୁ ପଳାଶୁଣି ଯାଏ ହଜାର ହଜାର ଜବରଦଖଲକାରୀ ଦୟା ୱେଷ୍ଟ କେନାଲର ଉଭୟ ପାର୍ଶ୍ୱ ଜମିକୁ ମାଡ଼ି ବସିଛନ୍ତି। ଏହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେଉଁ ଟ୍ରାଫିକ୍ ସମସ୍ୟା ଦୂର ହେବା ପାଇଁ ଦୟା ୱେଷ୍ଟ କେନାଲର ଉଭୟ ପାର୍ଶ୍ୱରେ 30 30 ଫୁଟ, 60 ଫୁଟର ଓସାରିଆ ରାସ୍ତା ଭୋଟପଡ଼ାରୁ ଜଟଣୀ ଯାଇ ଯିବା କଥା, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଯେତେବେଳେ ବିଏମ୍ସି ବିଡ଼ିଓର ଏନଫୋର୍ସମେଣ୍ଟ ଟିମ୍ ଉଚ୍ଛେଦ କରିବା ପାଇଁ ଆସୁଛନ୍ତି, ଏହି ଜବରଦଖଲକାରୀମାନେ ଏକତ୍ରିତ ହୋଇ ବିଡ଼ିଏ ବିଏମ୍ସି ଟିମ୍କୁ ବିରୋଧ କରୁଛନ୍ତି। ସେଇଥିପାଇଁ ଏତେ ବଡ଼ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ସମୟ ଆସିଛି ସରକାରଙ୍କୁ ଆଉଥରେ ଚିନ୍ତା କରି ଏକତ୍ରିତ ଭାବେ ଏ ଜବରଦଖଲକୁ ହଟେଇ ପାରିଲେ ଏ ଯୋଜନା ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ।
ବାରଙ୍ଗରୁ ଜଟଣୀ ରଥିପୁର ଯାଏ 34 କିଲୋମିଟର ଲମ୍ବା ଏହି କେନାଲରେ ଅନେକ ସ୍ଥାନରେ ଜବରଦଖଲ ହୋଇଛି। ଜବରଦଖଲ ହଟାଇବା ଲାଗି ପ୍ରାଚୀ ଡିଭିଜନ 2016 ମସିହାରେ ବିଏମ୍ସିକୁ ଚିଠି ଲେଖିଥିଲା। ହେଲେ ଆଜି ଯାଏ ଜବରଦଖଲ ହଟିପାରିନି, ବରଂ ଜବରଦଖଲ ବଢ଼ିଛି। ଖାଲି ଏତିକି ନୁହେଁ, ଯେଉଁ ବସ୍ତିବାସିନ୍ଦା କେନାଲ ବନ୍ଧ ଉପରେ ଘର କରିଥିଲେ, ଏବେ ସେମାନେ କେନାଲ ଭିତର ଜଳ ପ୍ରବାହିତ ରାସ୍ତାକୁ ଅବରୋଧ କରି ଘର ତିଆରି କଲେଣି। ଭୁବନେଶ୍ୱରର ନାଳ ନର୍ଦ୍ଦମା ପାଣି କେନାଲ ପାଣିରେ ମିଶି ଦୟା ୱେଷ୍ଟ କେନାଲ ଆହୁରି ଦୂଷିତ ହେଲାଣି। ଜଟଣୀ ଚାଷୀଙ୍କୁ ପାଣି ଯୋଗାଇବା ଲାଗି ଏହି କେନାଲ ନିର୍ମାଣ ହୋଇଥିଲା, ଯାହା ସ୍ୱପ୍ନରେ ରହିଯାଇଛି।
ଏପଟେ 100 ଫୁଟ, ସେପଟେ 100 ଫୁଟ, ଏ ଦୁଇ ପଟେ ରାସ୍ତା ଯିବାର ସମ୍ଭାବନା ଅଛି। ଇଏ ଯେଉଁମାନେ ଅଛନ୍ତି ଦଖଲ କରିକି ଦୋକାନ ଘାଟ କରିକିରି, ସେଇଟା ସରକାରଙ୍କ ତରଫରୁ ଯାହା ବିଚାର ହେବ, ଆଉ ନହେଲେ ଆଙ୍କର ଅଧିକାର ନାହିଁ।
ଏଠି ପ୍ରଶ୍ନ ଉଠୁଛି, ପ୍ରାଥମିକ ଅବସ୍ଥାରେ ବସ୍ତି ଘର, ଗ୍ୟାରେଜ, ସର୍ଭିସ ଷ୍ଟେସନ ହେଲାବେଳେ କାହିଁକି ସ୍ଥାନୀୟ କର୍ପୋରେଟର, ବିଏମ୍ସି ବିରୋଧ କଲେ ନାହିଁ? ଏସବୁ ସରିଲା ପରେ କଂକ୍ରିଟ ରାସ୍ତା, ବିଦ୍ୟୁତ, ପାଣି ସଂଯୋଗ କରାଯାଉଛି କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।